କି କୋଉ ଉପଲକ୍ଷେ କ୍ଷୀରି ହେଉଛି?
ଏକବାର ଦିନ ହୁଏ ମନ୍ଦିର ଶିବ।
ଆଉ ଭାରି।
କ'ଣ କ'ଣ ସବୁ ଡିଜାଇନ୍ ଶିଖିଛନ୍ତି, କେମିତି କାଟୁଛନ୍ତି, କେତେ ଲୋକ। ସାଙ୍ଗମାନେ, ଜୟ ଜଗନ୍ନାଥ। ଭାବୁଛି ଆପଣମାନେ ସବୁ ଭଲରେ ଥିବେ, ଠାକୁରଙ୍କ ଦ୍ୱାରା ଭଲରେ ବି ଥାଆନ୍ତୁ। ଆସନ୍ତୁ, ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ନେଇଯିବି। ନିହାତି ଭିଡ଼ିଓଟି ଦେଖିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏଇ ଯେଉଁ ଜାଗାଟିରେ ମୁଁ ଅଛି ହେଲା ଷଡ଼ଙ୍ଗର ଦେବାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠି ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ସବୁ ଅଛି। ସକାଳୁ ଉଠି ପଡ଼ିବେ, ଏଠିକି ପଳେଇ ଆସିବେ, ଆପଣଙ୍କ ମନ ପୁରା ପବିତ୍ର ହେଇଯିବ। ହଉ, ଆସନ୍ତୁ ଯିବା, ଆଜି ଦିନରେ ବିଭିନ୍ନ ପ୍ରକାର ଘଟଣା ବିଷୟରେ ଆପଣଙ୍କୁ ଅବଗତ କରିବି, ଦେଖେଇବି। ଚାଲନ୍ତୁ। ଏଟା କି ଖେଳ ହଉଛି ଭାଇ? କି କୋଉ ଉପଲକ୍ଷେ କ୍ଷୀରି ହଉଛି?
ଏକବାର ଦିନ ହୁଏ ମନ୍ଦିର।
ହଁ।
ଶିବ ମନ୍ଦିର।
ଶିବ ମନ୍ଦିର, ଏଇ ଯୋଉ ତମର ଶିବରାତ୍ରି ଅଛି, ତା ପୂର୍ବ ଦିନ ଆଉ ନୁହେଁ କି?
ଶିବରାତ୍ରି ଏକବାର।
ନିଜେ ତମ ମିସ୍ତ୍ରୀ?
ମିସ୍ତ୍ରୀ 400 କିଏ ଦବ?
ଆଉ ଏଇ ଯୋଉ କ୍ଷୀରିର ଆୟୋଜନଟା ହଉଛି, ଲୋକମାନଙ୍କ ଦ୍ୱାରା ହଉଛି ଆଉ?
ନା।
ଆଉ ତମେ ନିଜ ଦଉଛ ତ ତମ ତରଫରୁ କ୍ଷୀରଟା ଦବ ଆଉ।
ସେ ବିଲ ଦିଆ ହେଇଛି, ହେଲେ ପଇସା ହଉନି, ସଂକ୍ରାନ୍ତି 3 ହଜାର ନେଇ ପୂଜା କରି ଗୋଟେ।
ହୁଁ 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 କ୍ଷୀରି ଛୁଆ ଖାଇବେ କେତେବେଳେ?
4ଟା ବେଳକୁ ସବୁ ଛୁଆ ଏକାଠି କରିଦେବା। ଦବାନି ଗୋଟେ ଗୋଟେ।
ଏକା ସାଙ୍ଗେ ଥଣ୍ଡା ଫଣ୍ଡା ହେଲେ।
ଛାଡ଼ିଦବ ଗୋଟେ, ତାପରେ ଖାଇବେ।
ପିଲାମାନେ ସବୁ କ୍ଷୀରି ଖାଇବା ନେଇ ଆସି ପହଞ୍ଚି ଯାଉଛନ୍ତି ଜଣକ ପରେ ଜଣେ, ଆଉ ପୁରା ଆସ୍ତେ ଆସ୍ତେ ଏଠି ଭିଡ଼ ହେଇଗଲା। ସବୁ ପିଲାମାନେ ଖାଆନ୍ତି।
ମତେ ଟିକେ ରହୁନୁ।
ନଉନ। ଭଲ ହେଇଛି ନା କ୍ଷୀରି? ଭଲ ହେଇଛି।
ଖାଇବନି ଗୋଟେ, ଖାଇବନି।
କାଳି ଆସିନି।
ଲୁଚିକି
କ୍ଷୀରି ଖାଇଯା, କ୍ଷୀରି ଖାଇଯା।
ଇଏ ଅଖା ବାହାରିଥିଲା ନା କିଣିକି ଆଣିଥିଲେ ଅଖାକୁ?
ଭାତ ଲାଗିଛି, ବୁଝିଲେ ନା?
ଆଁ?
ଭାତ ଲାଗିଛି ଆଉ।
ଆଉ ଯାହା ହଉ, ଏମିତିଆ ଗୋଟେ ଭଲ ପାଲା ମଣ୍ଡପରେ ବସିକି ତମେ ପାଲ ସିଲେଇ କରୁଛ, ଭଲ। ଇଏ କ'ଣ ଏକା ତମ ପର୍ସନାଲ ଘର ପାଇଁ ନା ଗାଁରେ ସବୁ ଯିଏ ମାଗିବେ ଦବ?
ତମର ଭାଇ।
ଏଁ? ହଉ, ଭଲ, ଯାହା ହଉ ସମସ୍ତଙ୍କୁ ଦେବେ କହିଲେଣି। ଆଉ ଆମ ଗାଁରେ ଯାହାର ଆବଶ୍ୟକ ପଡ଼ିବ କାମ କାର୍ଯ୍ୟରେ ଆମର ଦେବେ କହିଲେଣି, ଭଲ।
କୁଆଡେ ଯାଉଛ?
ଏଇ ଲତା ମା ଦେଇଛି, ଦେହରେ ପକେଇ ଦେଇ ଆସିଛି। ଆଉ
ତା ବାପାକୁ ପଚାରୁଛି, ପୁଅ କହିଲା ଏତେ କାହିଁ ନଉଛ?
ଆଉ କମ କେତେ ନେବୁ? ତୁ ଆଣିକି ଇଏ କଷ୍ଟ। ଆଉ ନବୀନ ମନେ କତିକି ଛାଡ଼ିଦିଅ। ବାବା କୋଉଠି ଆଉ ଗୋଟେ ବାବା ଆସୁଛନ୍ତି, ଆକୁ ଭିଡ଼ିଓ କରିବା। ସାର୍ ସାର୍, ଏଇ ବାବା ଆସୁଛନ୍ତି, ପଚାରିବା।
ଏଇ କୁଆଡେ?
ଏଇ ବାବା, କୋଉଠିକି ଯାଇଥିଲ? ଟିକେ ରୁହ, ଭିଡ଼ିଓ କରିଦବୁ ଆମେ। କୋଉଠି ଯାଇଥିଲ? ପକେଇଦିଅ। କୋଉଠି ଯାଇଥିଲ?
ଡାବୁଆ ବାବାଙ୍କୁ ନା।
କୋଉଠି ତମେ କହିବନି ତ ନାଁ ବାହାରିବ କେମିତି? ଭିଡ଼ିଓ କରୁଥିବା ଆମେ। କୋଉଠି ଯାଇଥିଲ ଖାଲି କୁହ। ହଉ, କଣ ପାଇଁ ଯାଇଥିଲ?
ଭତ୍ତା ପାଇଁ ଯାଇଥିଲି।
ହଉ, ଭତ୍ତା ପାଇଲ ନା?
ହଁ।
ନିଧି ବାବୁଙ୍କ ଜେରକ୍ସ ଦୋକାନ। ଓ ନିଧି ବାବୁ।
ଆଜ୍ଞା।
କେତେ ଜେରକ୍ସ ହୁଏ ଆଉ କ'ଣ କ'ଣ ସବୁ ଜେରକ୍ସ ହୁଏ?
ଆଧାର କାର୍ଡ଼ ଜେରକ୍ସ ହୁଏ, ହାଫ୍ ଫଟୋ ଖୋଲା ହୁଏ।
ଆଉ ସବୁ କ'ଣ କାମ ଶିଖିଛ ତମେ? ସବୁ ତ କମ୍ପ୍ୟୁଟର ଫମ୍ପ୍ୟୁଟର କ'ଣ ସେଟ୍ କରି ରଖିଛ ପୁରା। କ'ଣ କ'ଣ କାମ ଶିଖିଛ ନା ଖାଲି ଜେରକ୍ସ?
ନାଇଁ, ଅନଲାଇନ୍ ଫର୍ମ ପଡ଼ୁଛି, ଭତ୍ତା ଆପ୍ଲାଏ ହେଉଛି, ହାଇ ସିକ୍ୟୁରିଟି ନମ୍ବର ବି ହେଉଛି।
ଏ ଯୋଉ ସଡ଼କ ବଜାର ଆଉ ଜେରକ୍ସ ଫେରକ୍ସ ଦୋକାନ ଅଛି ନା ତମର ଏକା?
ନାଇଁ, ଆହୁରି ଗୋଟେ ଅଛି।
ଅଛି?
ଆଜ୍ଞା।
ତାହେଲେ କାରବାରଟା ଭାଗ ହେଇଯାଉଥିବ ଆଉ।
ଆଜ୍ଞା।
ନୁହେଁ କି?
ଆଜ୍ଞା, ଅଧା ଅଧା ହେଉଛି ଆଉ।
ଏଇଠି ରାତିରେ ଶୋଇବା ଫୋଇବା ବି ହେଇଯାଉଛି?
ଆଜ୍ଞା।
ଇଏ ଦଣ୍ଡପାଟ ଗାଁ ସାରେ, ବୁଝିଲେ? ଏଠି ସବୁ ଲୋକ ଦଣ୍ଡ ଦିଅନ୍ତି, ପାଟ ନାଇକି ଛାଡ଼ନ୍ତି।
ମିସ୍ତ୍ରୀ, କେତେ ଦିନ ସାଇକେଲ?
1999।
1999 ମସିହା ସାଇକେଲ। କାହା ସାଇକେଲ? ଭଲ କଣ୍ଡିସନରେ ଅଛି ନା?
ବହୁତ ବଢ଼ିଆ ମଜବୁତ ସାଇକେଲ।
ହଁ।
ବହୁତ ବଢ଼ିଆ ସାଇକେଲ।
ଅଲିଂ ହଉଛି ନୁହେଁ କି?
ନା, ଭଦ୍ରକରୁ ଯାଇକି ଆଣିଥିଲି।
ଭଦ୍ରକ। ଆଉ ଇଏ ମିସ୍ତ୍ରୀ ପାରିବେ ନା?
କିଏ ପାରିବ ନ ପାରିବ ମତେ ଠିକ୍ ନାହିଁ। ନା, ମୁଁ ଯାଇନି।
କୋଉ ମିସ୍ତ୍ରୀ ପାରିବେ କୁ?
କେହି ଜାଣି।
ହେଁ, ଚାଇନା ମିସ୍ତ୍ରୀ କି ସାଇକେଲ କ'ଣ ଚାଇନା ସାଇକେଲ କି?
ଭଲ।
ଭଲ।
ପ୍ରଫେସନାଲ ଆଉ ସେ ସାରେ।
ଇଏ ସବୁ କୋଉଠିକା ପିଲା?
ସବୁ ଆମ ଏଇ ପାଖ ପିଲା ଆଉ।
ନରସିଂହପୁର, ଷଡ଼ଙ୍ଗ, ଡିମିରିଆ, ମଙ୍ଗରାଜପୁର ଏମିତି ଅଛନ୍ତି ଚାରି ପାଞ୍ଚ ଜଣ।
ମାନେ ଏଠି ଡେଲି କେତେ କାରବାର ହୁଏ?
ଡେଲି ଆଭରେଜ ଟଙ୍କା 1200ରୁ 1000, 1200 ଏଇ ଭିତରେ ହୁଏ ଆଉ।
ତାହେଲେ ଗ୍ରାମାଞ୍ଚଳ ଦୋକାନ ହେଇକି ଏତେ ରୋଜଗାର ମାନେ ଭଲ ଅଛି, କିଛି ଅସୁବିଧା ନାହିଁ।
ନୁହେଁ କି?
ଆଜ୍ଞା।
ଆଜିକାଲି ଯୋଉ ସବୁ କଟିଂ ଫଟିଂ ହଉଛି, ସେଗୁଡ଼ା ସବୁ ଶିଖିଛନ୍ତି ନା?
ଆଜ୍ଞା।
କେତେ ପ୍ରକାର କଟିଂ ଶିଖିଛନ୍ତି?
ଯିଏ ଯେମିତି ଚାହିଁଲେ।
ତଥାପି ମାନେ ବେଶୀ କୋଉ କଟିଂ ହିସାବରେ ଚାଲିଛି?
ବେଶୀ ବର୍ତ୍ତମାନ କାଟୁଛନ୍ତି ଆମର ଗଞ୍ଜା କଟ୍।
ଗଞ୍ଜା କଟ୍?
ଆଜ୍ଞା, ଗଞ୍ଜା କଟ୍ କାଟୁଛନ୍ତି, ଭି କଟ୍ କାଟୁଛନ୍ତି, ଷ୍ଟେପ୍ କଟ୍ କାଟୁଛନ୍ତି, ଆଉ ଏମିତି ସବୁ କାଟୁଛନ୍ତି। ସେ ପିଲାମାନେ ସବୁ କ୍ୟାଟଲଗ ବାହାର କରୁଛନ୍ତି। କ୍ୟାଟଲଗରୁ ବାହାର କରି କହୁଛନ୍ତି, ଆଜ୍ଞା ମିସ୍ତ୍ରୀ ବାବୁ, ଏଇମିତି କାଟା। ତାଙ୍କର ଯିଏ ଯେମିତି ଚାହୁଁଛନ୍ତି, ସେଇ ହିସାବରେ କଟା ହଉଛି ଆଉ।
ହଉ, ତାହେଲେ ଏଇଭଳିଆ କାଟୁଥାଉ।
ଆଜ୍ଞା।
ଘର ପାଖରେ ମାନେ ରୋଜଗାର ଆଉ, ନୁହେଁ କି?
ଆଜ୍ଞା।
ହଉ, ଦେଖିବା ଏ ଯୋଉ ଛକରେ ଆଉ ଯୋଉ ଦୋକାନ ଅଛି, ତାଙ୍କ ପାଖକୁ ଯିବା, ତାଙ୍କ କଥା ଟିକେ।
ଆମ ପାଖରେ ଏଇଠି ଗୋଟେ ଲେଡିଜ ଟେଲର ଅଛି, ଏଠି ଗୋଟେ ଚିକେନ ଦୋକାନ ଅଛି।
ଇଏ କଣ ସବୁ ଭଡ଼ା ଦୋକାନ ନା ନିଜ ଦୋକାନ, ନିଜ ଘର?
ନା, ଏଟା ଆମର ନିଜ ଘର।
ହୁଁ ହୁଁ ହୁଁ
ଏବେ ରିସେଣ୍ଟଲି ଅଳ୍ପ ଦିନ ହେଲା ଦୋକାନଟା କରିଛି। ଆଗରୁ ଯାଜପୁର ରୋଡରେ ଥିଲା ଦୋକାନ, ଏବେ 3 ବର୍ଷ ହେଲା ଦୋକାନ କରିଛି। ଧୀରେ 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 ଆଗକୁ ବଢେଇବାକୁ ଚେଷ୍ଟା କରୁଛି ଆଉ।
ତାହେଲେ ଘରୁ ଶାଗ ପଖାଳ ଖାଇଲେ, ଆସିଲେ।
ଆଜ୍ଞା, ଦେଖୁନାହାନ୍ତି, ବେଶଭୂଷାରୁ ଦେଖୁନାହାନ୍ତି ନା?
ଖୋଲିଲେ।
ଠେକା ବନ୍ଧା ହେଇଛି ଆମେ।
ସେବା କହୁଛି, ଘରୁ ଶାଗ ପଖାଳ ଖାଇଲେ, ଆସିଲେ, ଆରାମରେ ଦୋକାନ ଖୋଲିଲେ, ଦି ପଇସା ରୋଜଗାର କଲେ, ଦେଇ ପୁଣି ସନ୍ଧ୍ୟାବେଳେ ଘରକୁ ପଳେଇଲେ, ନୁହେଁ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇ ତ ଗ୍ରାମ ଜୀବନ ଆଉ।
ଆଜ୍ଞା, ଏଇ ତ ଜୀବନ ଆଉ।
ଭାରି କିନ୍ତୁ ଲୋକଟା ଭାରି ହୀନସ୍ତା ହେଇକି ଚଳୁଛି, ତାର ପରିସ୍ଥିତି ଭଲ ନାହିଁ। ଆଉ ତାର ଟିକେ ନବୀନ ପଟ୍ଟନାୟକ କହିକି 5,000 6,000 ଭତ୍ତା କରିଦେଲେ ଟିକେ ସେ ଖୁସିରେ ହବ। ଆଉ ହଁ, ଆଉ ବହୁତ ଭାରସାମ୍ୟ ହରେଇକି ସେ ଭାରି ଟେନସନ ରହୁଛନ୍ତି।
ବହୁତ ବ୍ୟସ୍ତ ରହୁଛି।
ଏଇଆ କ'ଣ, ତାର ଡେଲି ମାଛ ମାଂସର ଭରପୁର। ଆଉ ଅମଳ ଟମଳ ତାର କିଛି ନାହିଁ, ଖରାପ ଅମଳ ଟମଳ ନାହିଁ।
ଆଉ 10 ଟଙ୍କା ଟିକେ ସବୁ ଖାଇବ କଣ କହୁଛି?
ଆଉ ଜୀବନରେ ସେ ଗାଁର ଏଡ଼ିଟି ହେଲାଣି, କାହା ସାଙ୍ଗରେ ଦିନେ ଝଗଡ଼ା ପାଟିମୁଣ୍ଡ କରିନି।
ଲଙ୍କା କଚା ଦଉନ ଟିକେ ଖାଇବା।
ଗେଲ ହବା କି ନହେଲେ କାହା ସାଙ୍ଗରେ ମାଡ଼ଗୋଳ କରିବା।
ନା, କାହା ସହିତ ଝଗଡ଼ା ପାଟିମୁଣ୍ଡ ତାର ନାହିଁ। ଆଉ ଲୋକଟା ଭଲ, ସମସ୍ତେ ବି ଯିଏ ଯାହା ଜଳଖିଆ ମାଗୁଛନ୍ତି ସେ ଖୁସିରେ ସମସ୍ତଙ୍କୁ ଦିଏ, କାହାକୁ ବି ପଇସା ମାଗେ। ଯିଏ ଦେନେ ଦେଲା, ଯିଏ ନଦେଲା ନାହିଁ, ସେ ଖାଇକି ଉଠିକି ଯା।
ଆଉ ଅଛି ନା ଏତିକି?
ମୋ କହିବା କଥା, ଏ ଯୋଉ ଆମର ଏଇ ସଡ଼ଙ୍ଗ ବଜାରର ଏ ଦୋକାନର ମାନେ ଏଇ ଯୋଉ ଜଳଖିଆ ପତ୍ର ସବୁ ଭଲ ଲାଗୁଛି ନା ଖାଇ?
ବହୁତ ଟେଷ୍ଟି ଅଛି।
ଆଜ୍ଞା, ବହୁତ ବହୁତ ଟେଷ୍ଟି ଅଛି।
ବହୁତ ଖୁସିରେ ବି ସୁଦ୍ଧା ଆମେ ଖାଉଛୁ।
ଆଉ ଜୀବନରେ ଇଏ କାହାକୁ ପଇସା ଏମିତି ରିସିପ୍ଟର ମାଗେନି।
କଣ ଦୋକାନୀ ଭାଇ?
ଯିଏ ଯାହା ଖାଇକି ଯିଏ ସେ ମୋ ପଇସା ମାଗେନି।
ଓ ଦୋକାନୀ ଭାଇ, ଦୋକାନୀ ଭାଇ, କେତେ ଏଠି କାରବାର ହଉଛି ଆଉ?
କଥା କହ।
ଡେଲି 10,000 15,000 ହଉଛି।
କେତେ କାରବାର ହଉଛି?
ଲାଭ 5-6 ହଜାର।
15,000 କାରବାର ମାନେ ସକାଳେ 15,000, ସକାଳେ ସନ୍ଧ୍ୟାବେଳେ?
ନା, ନା, ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା।
ମିଶିକି 15,000।
ଆଜ୍ଞା।
ତାମାନେ
ତାପରେ ତାଙ୍କର ଏଇ ଯୋଉ ଦେଖନ୍ତୁ, ଏଇ ଲଙ୍କା ହେଲା ଆମ ସଡ଼କରେ ଫେମସ। ଲଙ୍କା ଏଠି ଫେମସ। ତା ସହିତ ଦେଖନ୍ତୁ ଏ କଞ୍ଚା ଲଙ୍କା, ତା ସହିତ ବିଟ ଲୁଣ।
ତାଙ୍କର ବୟସ ବର୍ତ୍ତମାନ 50 55 କି 60 ହେଲାଣି।
ଏଠି ଆମର ସବୁ
କଣ ଜଗନ୍ନାଥ ବାବୁ?
ଆଜ୍ଞା।
ହଁ, ପାଲର କଣ କିଏ ଦେଲା ଉପର କଣ?
ନା, ମୋ କହିବା କଥା, ଏଠି କେତେ ଲୋକ ସବୁ ରୁଣ୍ଡ ହଉଛନ୍ତି?
ସନ୍ଧ୍ୟାବେଳେ ଟିକେ ଅଧିକ ଲୋକ ହୁଅନ୍ତି ଆଉ।
ସକାଳିଆ?
ସକାଳେ ବି ହୁଅନ୍ତି, ସନ୍ଧ୍ୟାବେଳେ ଟିକେ ଅଧିକ ହୁଅନ୍ତି।
ଆଉ ବେପାର ଫେପାର କଣ ସେ ପାନ ଜଳଖିଆ ଏଇଆ ନା?
ପାନ, ବିସ୍କିଟ, ଏଇ ସବୁ ଜିନିଷ ଯାହା ଦେଖାଉ ସେଇ ଆଉ।
ମଝିରେ ମଝିରେ ଟିକେ ଟିକେ ରାଜନୀତି ଚର୍ଚ୍ଚା ହଉଛି ଆଉ, ନୁହେଁ କି?
ସମୀକ୍ଷାଟା ଚାଲିବନି ଏବେ, ଆଇଲାଣି ଇଲେକ୍ସନ ଆଇଲାଣି।
ଖଟିଟା ଆଉ ହବ ତ ଆଉ।
ଯାହା ବେଲେ ଇଲେକ୍ସନର ଚର୍ଚ୍ଚାଟା ଟିକେ ଟିକେ ହବ ଏବେ।
ହଉ ତାହେଲେ।